ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି, ଆମ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ଆପଣମାନେ ସମସ୍ତେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ଆଉ କେମିତି କ'ଣ ଚାଲିଛି ସେଇଟା କହିବେ। ତ ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛନ୍ତି। ଆଉ ଏମିତି ଚାଲିଛି। ଆଉ ଆମେ ସମସ୍ତେ ଏଇଠି ବସିଛୁ, ମାନେ ଜଳଖିଆ ଖାଇକି। ବୋଉ ଆମର ସେଠି ମାନେ ରୁଟି ଖାଇକି ଆସିଥିଲାଣି ମେଡ଼ିସିନ ଖାଇବା ପାଇଁ। ତାଙ୍କର ଗ୍ୟାସ୍ ଟିକେ, ତ ସେଥିପାଇଁ ସେଇଠି ବସି ମେଡ଼ିସିନ ଖାଉଛନ୍ତି। ଆଉ ସେଥିପାଇଁ ସେ ଆଇଁଷ ଖାଇବେନି। ଡକ୍ଟର ତାଙ୍କୁ ମନା କରିଛି ଯେ ମାସେ 2 ମାସ ଆଇଁଷ ଟୋଟାଲି ଛୁଇଁବେନି କି ଅନେଇବେନି, କେବଳ ସିଝା ଜିନିଷ ଖାଇବେ, ଆଉ ଖାଇବେନି ଆଜି ଆଇଁଷ।
ଏଇଠି ଦମୁନି, ଏଇଟା ମୁଁ ଖାଇବିନି।
ମିଷ୍ଟି ତା ବୋଉକୁ ସେଠି ମେଡ଼ିସିନ ଦେଉଛି, ହେଲ୍ପ କରୁଛି କେତେ। ଆଉ ସେ ବି ସକାଳୁ ସକାଳୁ ପୁରା ଗାଧେଇ ସାରିଲେଣି।
ଦେ।
ଆଉ ଆଜି ଯେହେତୁ ସଣ୍ଡେ, ତ କାଲି ଶନିବାର ସଟରଡେର ବ୍ଲଗ୍ ଆସିନି, କାହିଁକି ଶାଶୁ ବୋହୂ ଟିକେ ଓଷା କରିଥିଲୁ ତ ବାଧା ହେଇଯାଇଥିଲା, ସେଥିପାଇଁ ଖାଇ ପିଇ ଖାଲି ଶୋଇଲୁ ଦିନ ସାରା, ସେଥିପାଇଁ ବ୍ଲଗ୍ କରିନୁ। ତ ଆଜି ଯାଇନାହାନ୍ତି, କ'ଣ ସବୁ ଆୟୁଛି ନନଭେଜ୍, ଚାଲନ୍ତୁ ଦେଖିବା, ଆସିଲେ ବନେଇବୁ।
ହୁଁ। ତୁ ଜମା ଖାଇ।
ହୁଁ। ପକା।
ତାର ହେଲେ ନା ନାଇଁ?
ନା ନା।
ଏ ଆମ ଆଡେ ଏମିତି ଖେଳ ବା।
ତୁ ନା, ତମ ଆଡ଼େ ପକା ପକା।
ହଁ।
ହୁଁ, ପକା।
ହଁ।
ପକା ପକା ପକା।
ସେମିତି ନାହିଁ।
ହଁ, ଚଲା ଦେଖା ପକା।
ଏମିତି ବୋଝ ହେଇଯିବ।
ହୁଁ, ପକା।
ହଁ।
ନା, ହଁ, ଏଇଟା ପକା।
ଏମିତି ବୋଝ ହେଇଯିବ।
ହୁଁ, ପକା।
ବାପା ଯେମିତି କୁହନ୍ତି, ଆମ ଆଡ଼େ ବି ଏମିତି ଖେଳ ହୁଏ, ସତାକୁ ସତା, ପାଞ୍ଚାକୁ ପାଞ୍ଚା।
ଆମ ଆଡେ ଏମିତି ଖେଳ ହୁଏ। ହେଲା, ଏମିତି ଖେଳ ହେଲେ ତ 100ଟା ବୋଝ ହେଇଯିବ।
ହୁଁ,
ତାକୁ ସେଇଟା ପୁଣି ଭାଗ ବଣ୍ଟା ହବ।
ନେ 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 ନେ।
କିଏ ବୋଉ ବୋଝ ନେଲେ କଲ ବୋଉ?
ଆଉ ଏମିତି କି ଠିକ।
ଆଉ ଚଲେଇ କଥା ତ ତାକୁ ଠକୁଛୁ କଣ ଗୋଟେ?
ତା ମନ ସେ ଯାହା ମୋ ମନ ସେୟା ଠକିବି କଣ?
ବୟସ୍କ ଲୋକ, ତୁ ଠକୁଛୁ କଣ ତାକୁ? ଆଁ, ଛୋଟ ଛୁଆ ବୋଲି ତାକୁ ଠକି ଦଉଛୁ।
ବୋଉ ଠକିଦେଲା। ହେଲା ଗୁଟୁ, କିଏ ବୋଝ ନେଲା, କିଏ ବାପା ନା ବୋଉ? ସେ ତୋରି ପାଇଁ ଖେଳିଲେ।
ଏ ତୋ ଗୋଡ଼ ତଳେ ଅଛି ତାସ। ହଁ, ସେଇ।
ଦେ।
ତାହେଲେ ଏରେ ଦେଲୁ। ଇଏ ତାସ ଇଏ ଖେଳୁଥିଲା, ମୋବାଇଲ ଦେଖୁଥିଲା। ନା ନା, ଦେଖିଥିଲା କି ସେ ରାତିରେ?
ଦେ ପକା।
ଆଁ, ବାପା ଦେଖିଥିଲେ? ବାପା ବି ଦେଖୁଥିବେ।
ବାପାର ତାର ଶୋଇ ପଇଲ।
ତମେ ବାପ ଝିଅ ଭାରି ସାଧୁ ଆଉ।
ବାପା, ତୋ ବାପା ବି ଦେଖିଥିବ ବା।
ପକା।
ହଁ, ବାପା ଅଣେଇ ହେଇକି ମୋବାଇଲ ଦଉଛନ୍ତି।
ଆଁ, ନା,
ପକା ପକା ପକା।
ବାପା ବି ଦେଖୁଥିବ ମୋବାଇଲ। ମିଛ କହନା, ଖାଲି ତୋ ମାମା ନା କାଇଁ କହୁଛୁ?
ଆରେ ପକଉନୁ, ଏଇ ପକଉନୁ।
ପାଚି ଯାଇଛି। ହୁଁ।
ଏଇ ଜିରା ସେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ରୋଷେଇ କରୁଛି। ମୁଁ ରୋଷେଇ କରୁଥିଲି ଆଉ ଟିକେ ଗରମ ହେଲା, ସିଏ ଆସି ଟିକେ ହାତ ମାରିଲା, ନହେଲେ ମୁଁ ସବୁ କରିଦେଇଥିଲି ସବୁ।
ହଁ।
ଦେଖନ୍ତୁ, ମାଛ ତରକାରୀ କରିଦେଇଛି ମୁଁ।
ମିଛ ଏକ ନମ୍ବର। ସେ କରିନାହାନ୍ତି ତ, ହାତରେ ନିଜେ ଧରି ପାରୁନାହାନ୍ତି, କଲେ କେତେବେଳେ? ଏଇଟା ଘୋଡ଼ଣୀ ଉଠେଇ ପାରୁନାହାନ୍ତି।
ଏଇଟା ମାଛ ତରକାରୀ କରିଦେଇଛି। ଏବେ ମସଲାଟା କଷି ଦେଇଛି। ଟିକେ ଛିଙ୍କ ହେଲା ଆଉ ଗାଈ ହେଲା ବୋଲି ମୁଁ ବାହାରକୁ ପଳେଇ ଆସିଲି। ସେ ଟିକେ ହାତ ମାରି କହୁଛି, ଭିଡ଼ିଓ ଟିକେ କର, ମୁଁ ଦେଖାହବ। ମାଛ ହେଇଗଲା, ଚିକେନ କଷା ହବ ଚିକେନ।
ରୋଷେଇ ଘରେ ଦେଖନ୍ତୁ ମୋ ଅବସ୍ଥା କେମିତି ଅଛି, କେମିତି ମୋତେ ଟର୍ଚର କରୁନ୍ତି ରୋଷେଇ ଘରେ। ବହୁତ ଗରମ ହଉଛି, ଗରମ ମସଲା କଷା।
ଅତ୍ୟଧିକ ଗୋରାରୁ ଝାଳ ଜଣା ପଡୁନି।
ହଉ।
ବୋଉକୁ ଦଉନୁ।
ମୋର ନା।
ମୁଁ ଭଲ ବିକ୍ରି ହଉନି ତ। ବୁଢୀ ମାନଙ୍କୁ ଦଉଛି ବିକ୍ରି।
ନେ, ନେ।
ହଁ, ବାଉଳା ଜାଣିପାରୁନି। ତୁ ଖାଉନୁ?
ତୁ ଖାଉନୁ?
ଖାଉଛୁ।
କେତେବେଳେ ଖାଇଲୁ?
ଆରେ, ମୁଁ ବାପା ଗାଡ଼ି କରି ଦେଇଦେବି।
ଆଁ?
ମୁଁ ଆଳୁ ଇଏ ଖଟା ପାଣି ଦେଇଦେଲି କାଳେ ବାପାକୁ।
ହଁ।
ସେଥିପାଇଁ ସେ ଥୋଇ ନେଇକିରି ଖାଉଥିଲା, ବାଟରୁ କାଟି ଥୋଇଦେଲା, ବାପାକୁ ତିଆରି କରିଦେଲା।
କେମିତି ଅନେଇକି ଖାଉଛି।
ଗୁପଚୁପ ମାଗିନା ଭଲ। ଏ ଗୁପଚୁପ ଲାଗୁ ବାରଟା ହବ ନା।
ସେ ବୁଢ଼ା ଗୋଟେ, ସେ ବୁଢ଼ା ଅନେଇକି ବସିଛି।
ଇଏ ଗୋଟେ ବୋଉକୁ ଦଉନୁ।
ସେ ବୁଢ଼ୀ ବସିଛି ଆସିକିରି।
ବୋଉ ଗୋଟେ ଦେ।
ନା, ମୁଁ ହାତରେ ଖାଇବି, ତା ଗନ୍ଧିଆ ହାତରୁ ଖାଇବି।
ହୁଁ, ଦେ, ବୋଉ ଖା। ଦେ, ଦେ, ଏ ଶୁଖିଲା।
ବାପାକୁ ଦେ, ବାପାକୁ ଦେ।
ନା ନା, ଦେ, ବୋଉ ଦେ।
ମୋର ନା।
ହେଲେ ପାଣି ପୁରେଇଲୁନୁ।
ଏଇଟା ନେ, ନେ, ନେ। ତୁ ଏଇଟା ବାପାକୁ ଦେ, ମତେ ଖାଲି ଦେ, ଖାଲି ଦେ।
ଯା ଯା। ଆରେ ଲା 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 ଲା।